ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର ଖେଦାପାଲି। ଖେଦାପାଲି ମୁଖ୍ୟ ରାସ୍ତା ଯେନ୍ ଅଛେ, ରାସ୍ତା ଗାଡ଼ି ମଟର ଜାମ୍ ହେଇଛେ ଆଉ ଲୋକମାନେ ଇନ ରାସ୍ତା ଉପରେ ବସିଛନ୍। ଜମି ବାଡ଼ିର କଥାକେ ନେଇକରି ଇନ ଗୋଟେ ରାସ୍ତାରୋକ କରାହେଇଛେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇନ ଶହ ଶହ ଗାଡ଼ି ଜାମ୍ ହେଇଗଲାନ, ଲୋକମାନଙ୍କର ହୋ ହାଲ୍ଲା ସବୁ ଆମେ ଆପଣମାନଙ୍କୁ ଦେଖବାକେ ଚାହିଁମୁ। ଦେଖୁନ୍, ଇ ଜାଗାରେ କେତେ ଲୋକ ଇନ ଭିଡ଼ ଅଛନ୍, ପୁରା ରାସ୍ତା ଜାମ୍ କଲେନ, ଯାଇ ଆସିନା ଦେବାର। ତ ଜମିର ବିବାଦକେ ନେଇକରି ଇନ ଗଣ୍ଡଗୋଳ ଚାଲିଛେ। ଜମି ବାଡ଼ିର କିଛି ଗୋଟେ ବଡ଼ କଥାଟେ ହେଇଛେ, ଯେମିତି କି ତାକୁ ନ୍ୟାୟ ନାଇଁ ମିଲବାର, ତ ଆମେ ରାସ୍ତାଘାଟ ପୁରା ଗାଡ଼ି ମଟର ବନ୍ଦ କରମୁ ବୋଲି କହୁଛନ୍। ଇନ ପୁଲିସ ପ୍ରଶାସନ ବି ଅଛେ। ମୁଇଁ ଆପଣମାନଙ୍କୁ ଦେଖବାକେ ଚାହିଁବି ସିଧାସଳଖ ଭାବେ ଯେ ଦେଖୁନ୍, ଇନ ପୋଲିସ ପ୍ରଶାସନ ଅଛନ୍, ବରଗଡ଼ ଜିଲ୍ଲାର ପୋଲିସ ବି ଆସିଛନ୍ ଆଉ ଗ୍ରାମବାସୀ ପୁରା ରାସ୍ତାରୋକ କରିଛନ୍ ଆଉ ହୋ ହାଲ୍ଲା ଚାଲିଛେ। ତ କାଣା ସବୁ ଇନ ଫଇସଲା ହେବା, ଆମେ ଆପଣମାନଙ୍କୁ ତାର ସିଧାସଳଖ ଭିଡ଼ିଓ ଦେଖାମୁ। ଆପଣଙ୍କ ନାଁଟା କହିବେ?
ମୋର୍ ନାଁ ମିତ୍ରା ପ୍ରଧାନ।
କେନ୍ ଗାଁ?
ଖେଦାପାଲି, ତେନ୍ତଲା ଟିକରାପଡ଼ା।
କାଣା ହେଲା ଯେ ଆଜି ମୁଖ୍ୟ ରାସ୍ତା ଜାମ୍ କରିଛ?
ଆମେ ନେ ଜମି ଆମର୍ ବିକି, ଆମର୍ ଭାଇ ଜମା ତାକର୍ ଜମିନ୍ ତାପନେ ବିକିଛନ୍, ଏକ ଜମାଲି ପଟାରଟା ଯେ ସେମାନେ ଆମେ ନେ ବିକି, ଆମର୍ ଦସ୍ତଖତ ନେଇ, ଆମର୍ କିଛି ନେଇ, ଆଉ ଆମର୍ ଜମିନ୍କେ ସେ ବରକସି ଦଖଲ କରି କରି ନେମି ବୋଲି ଧାନ ହେଲା ଖେଡ଼ ଧାନ ଜମିନ୍କେ ପାଟି ନେଇଛେ। ଆଜ ରାତି ଧାନ ଚାଷ ହେଇଥିଲା, କେଡ଼େ କେଡ଼େ ଧାନ ଖେଡ଼ ଅଛେ, ସେଟା ପାଟି ନେଇଛେ ପରଛା।
ଧାନ ଚାଷ ହେଇଥିଲା? ଧାନ ନୁହେଁ କାଟ ତାଲି?
ଧାନ ନୁହେଁ କାଟୁ।
ଆଉ ସେଟା କିଏ ପାଟିଛେ?
ଏଇ ଟ୍ରଫିକ ପଠାନ, କେଁ ପଠାନ ଏଇ ସେଟା ଟ୍ରଫିକ।
କାଣା ରାସ୍ତା ତିଆରି ହଉଛେ କି କାଣା ଘିନିଛେ?
ଘିନି ଆମର୍ ଧାନ କେ, ଆମର୍ ଜମିନ୍ କେ ନାଇଁ ଘିନି ସେ, ଆର୍ ଆମରଟା ବରକସା।
ତମର ବଟାର ଜମିକେ ନାଇଁ ଘିନି?
ନାଇଁ ଘିନି।
ସେ ତମର ଭାଇମାନେ ବିକିଛନ୍?
ହଁ, ସେମାନେ ତାକରଟା ବିକିଛନ୍।
ବିକିଛନ୍, କିନ୍ତୁ ସେ ତମର ଜମିକେ ବି ସେ ପାଟି ନେଇଛେ।
ହଁ ହଁ, ଆମର୍ ଜମିନ୍ କେ ବରକସ।
ଧାନ ଅମଲ ହେଇଛେ କି ନୁହେଁ হয়? ଧାନ ମାନେ କାଟଲ କି ନୁହେଁ କାଟ?
ଧାନ ନୁହେଁ କଟା ହୁଏ, ଧାନ ଅଛେ, ଆର୍ ଧାନ ଅଛେ।
ଧାନ ଚାଷ ହେଇଛେ?
ହଁ,
କାଁ ଧାନ କରିଥିଲ?
ହେ ଯମୁନା କରାହେଇଛେ।
ଯେନ୍ ଚାଷ ହେଇଛେ, ଧାନ ନୁକସାନ ହେଇଛେ ବୋଲି କହୁଛ, ପାଟି ନେଇଛନ୍, ତ ଆପଣ ହାଚିନି କାଣା ଦାବି କରୁଛନ୍?
ହଁ ହଁ, ପାଟି ନେଇଛନ୍। କାଣା ଦାବି କରୁଛୁ? ଆମର୍ ହେଡ଼େ କୁଟୁମ୍ ତାକର୍ ଟଣ୍ଟି ମାଡ଼ି ନେଲାନ, ଟଣ୍ଟି କାଟି ନେଲାନ, ଯେନ୍ କାଲେ ରାତି ଆସିକରି ବୋଲେ ଯେନ୍ତା ଧାନ ଥିଲା ହେନ୍ତା କରିନିଅ, ନାଇଁ ତ ଆମେ ରାସ୍ତା ରୋକନୁ ଆମେ।
ସେଥିର୍ କ୍ଷତିପୂରଣ ମାଗୁଛନ୍, ତାର ସାଙ୍ଗେ ସେ ଜମିର
ହଁ, କ୍ଷତିପୂରଣ। ହଁ, ଆର୍ ଆମର୍ ଜମିନ୍ ଗଲି, ଆମର୍ ଜମିନ୍ ପାସ୍କେ କାଇଁ ଆସିଯିବା? ଆମେ ବିନା ବିକି କରି, ହଁ, ବିନା ବିକି କରି ଆମର୍ ଜମିନ୍ ପାସ୍କେ ତାର ଆସବାର୍ କାଣା ରୁଲ୍ ଅଛି ଯେ ଥାନା ନିକେ ଗଲେ ଥାନା ବାଲା ନାଇଁ ଶୁନବାର୍, କଲେକ୍ଟର ନିକେ ଗଲେ କଲେକ୍ଟର ନାଇଁ ଶୁନବାର୍, କେହେ ନାଇଁ ଶୁନବାର୍ ବୋଲେ ଏଥି କାଣା?
ଲାଗି ଆଜି ରାସ୍ତା ରୋକାଇଛେ।
ହଁ, ହେଥିର୍ଲାଗି ରାସ୍ତା ରୋକ ହେଇଛେ। ଯେତେବେଲେ ସଭେ ଏଥିର୍ ସମାଧାନ ନାଇଁ କରବେ, ଆମେ ରାସ୍ତା ରୋକନୁ ନାଇଁ ଉଠୁ।
ମୋର୍ ନାଁ ଆଲୋକ ପ୍ରଧାନ, ଗାଁ ମୋର ହଉଛେ ତେନ୍ତଲା ଖେଦାପାଲି।
ଖେଦାପାଲି।
ହଁ,
ଆଜି କାଣା ସମସ୍ୟା ନେଇକରି ଆପଣମାନେ ରାସ୍ତା ରୋକ କରିଛନ୍?
ଇଟା ସମସ୍ୟା ଆଜିର ନୁହେଁ ସେ, ଇଟା ଦୀର୍ଘ 4 ବରଷ ଧରିକରି ସମସ୍ୟା ଏ। ଆମେ ଜିଲ୍ଲା ପ୍ରଶାସନକେ ଆମେ ଏଇ ନୁହେଁ ସେ 4 ବରଷ ହେଲାନ ଅବଗତ କରି ଆରୁଛୁ। ଜିଲ୍ଲା ଆଡମିନିଷ୍ଟ୍ରେସନକେ ଆମେ ତହସିଲଦାର ଠାନୁ ନେଇକରି, RDC ଠାନୁ ନେଇକରି, ପୁଲିସ ପ୍ରଶାସନ ଠାନୁ ନେଇକରି, କଲେକ୍ଟର ସମକିରର ପାଖେ ଆମେ ଦରଖାସ୍ତ ଦେଇ ସାରିଛୁ ଯେ ଇ ବଲି ବେନିୟମ ଜମିନ ବିକ୍ରି ମାମଲା ତେନ୍ତଲା ମୌଜାରେ ହଉଛେ ବୋଲି ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ତାର ସତ୍ତ୍ୱେ ବିଲ୍ ଯେନ୍ ବ୍ୟକ୍ତି ଘିନିଛେ, ଟଫିକ ଖାନ ଯେନ୍ ବ୍ୟକ୍ତି ଘିନିଛେ, ତାର କେତେ ପାୱାର ଅଛେ ଉପର ଲେଭେଲରେ ଯେ ଆଜି ଚାଷୀଙ୍କର ହକର କଥା ଆଡମିନିଷ୍ଟ୍ରି ନା ଶୁଣବାର, କିନ୍ତୁ ତାର କଥା ଆଡମିନିଷ୍ଟ୍ରି ଶୁଣୁଛେ। ଯଦି ଗୋଟେ ଚାଷୀର ଧାନ ଅମଲ ହେବାର କେ ଅଛେ, 10 ଦିନ ପରେ ଗୋଟେ ଚାଷୀ ଧାନ କାଟବା, ସେ ଧାନ କେ ଯଦି ସେ ଯଦି ମ୍ୟାଟ୍ ପକେଇ କରି ଯଦି ଜୋର ଜବରଦସ୍ତ ଗୁଣ୍ଡା ଲଗେଇ କରି 60ରୁ 70ଟା ଗୁଣ୍ଡା ଲଗେଇ କରି ଯଦି ମ୍ୟାଟ୍ ଯଦି ପାଟି ପାରୁଛେ, ତ ତାର ଉପରେ ନିଶ୍ଚିତ ହିସାବେ କିଛି ବଡ଼ ବଡ଼ ଲୋକଙ୍କର ହାତ ଅଛେ। ଆଜିର ଚାଷୀ ଆତ୍ମହତ୍ୟା କରବାର ମୁଖ୍ୟ କାରଣ ଆମେ ଏଇଟା ଦେଖୁନ୍, ଆମେ ପଇଜନ ଧରି କରି ଅଛୁ। ଯଦି ଜିଲ୍ଲା ପ୍ରଶାସନ ଯଦି ନେ ଶୁଣଲା, ଯେତ୍କି ବେଲ ଚାଷୀ ଆମେ ସେ ଜମିନ ଉପରେ ଆଜି ଆମେ ହେରାସମେଣ୍ଟ ହେଇଛୁ, ସେ ଜମିନ ଉପରେ ଆଜି ଆମେ ଯେହେତୁ ବହୁତଟେ ତାମାନେ ଖାନା ପିନା ଛାଡ଼ି କରି ଦୀର୍ଘ 4 ବରଷ ହେଲାନ ବହୁତଟେ ଜିନିଷ ଲଢୁଛୁ। ଯଦି ତାର ଚରମ ସୀମାଏ ପହଞ୍ଚିଛେ, ଯେତେବେଲେ ସେ ଟଫିକ ଖାନ ଯେତେବେଲେ ଆମର ଧାନ ଉପରେ ଯେତେବେଲେ ଲାତ ମାରଲା, ପେଟ ଉପରେ ଯେତେବେଲେ ଲାତ ମାରଲା, ତ ଚାଷୀର ଲାଷ୍ଟ ଟାର୍ଗେଟ ହଉଛେ ତାର ଜୀବନକେ ହାରି ଦେବାଟା ହିଁ ବେଟର। ଆମେ ଜାଣିଲୁ ଯେ ଆମର ଲାଗି ନିଏ ନେନ।
ସେ ବଡ଼ ବଡ଼ ଲୋକମାନଙ୍କର ଲାଗି ନିଆ ଅଛେ, ଚାଷୀର ଲାଗି, ଗରିବ ଲୋକମାନଙ୍କର ଲାଗି ନିଏ କେଭେ ନାଇନ ଏଇ ଦୁନିଆରେ। ଆଉର୍ ଆଡମିନିଷ୍ଟ୍ରେଟିଭକେ ମୁଇଁ କହୁଛେ, ଯଦି ଏଜ୍ ଯଦି ଆମେ କିଛି ଯଦି ହଉ, ଆମର ଉପରେ ଆକ୍ରମଣ ହଉଛେ, ଯଦି କାଲ ଆମେ ଯେ ସୁସାଇଡ୍ ବିଲ୍ ଯଦି କଲୁ କି କାଣା ଯଦି ହଉଛେ, ସେଥିର୍ ଲାଗି ସିର୍ଫ ଆଡମିନିଷ୍ଟ୍ରେଟିଭ ଆଉର୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହେବା।
ସାର୍, ଆମେ ଶୁଣବାଇ ପାଇଛୁ ଯେ ଚାଷ ହେଇଥିଲା ବୋଲି କହୁଛନ୍, ଧାନ ଚାଷ ହେଇଥିଲା, ଧାନ ନକସାନ ହେଇଛେ, ଧାନ ପୁରା ମାଟି ପକେଇ ଦେଇଛନ୍ ବୋଲି କହୁଛନ୍। ଯେହେତୁ ଚାଷୀ ଧାନ ଚାଷ କରିଥିଲା, ତାର ଧାନ ଅମଲ ନୁହେଁ ହୁଏ, ଆଉ ସେ ଉପରେ ମାଟି ପକେଇ ଦିଆଯାଇଛେ, ତ କାଣା କହିବି?
ହଁ, ଆଉ 10 ଦିନ ପରେ ଆମେ ଧାନ କାଟିଥିତୁ ସେ ଧାନ, କିନ୍ତୁ ସେ କାଲି ରାତି ଜୋର ଜବରଦସ୍ତି ବହୁତଟେ ଗୁଣ୍ଡା ଆନିକରି, ବନ୍ଧୁକ ତରୁଆଲ ଆନିକରି ଜୋର ଜବରଦସ୍ତି ଆମେ ଯେତେବେଳେ ଗଲୁ, ଆକ୍ରମଣ କରି କରି ସେ ମାଟିଟା ପକେଇଛେ।
କାଣା ଆପଣ ଦାବି ରଖୁଛନ୍ ଆଜି ବର୍ତ୍ତମାନ?
ଆମେ ଆମର ଲାଷ୍ଟ ସମୟ ପଲେଇ ଆଇଲା। ଆମେ ଭାବୁଛୁ ଯଦି ଆଡମିନିଷ୍ଟ୍ରେଟିଭ ଯଦି ନା ଶୁଣଲା, ଲାଷ୍ଟକେ ଆମର ନ ଉପାୟ କିଛି ନାଇନ, ଲାଷ୍ଟକେ ଜୀବନ ହିଁ ଯିବା ଆମର। ଯଦି ଜମିନ ନା ରହିଲା, ଆମେ ଚାଷୀ ଲୋକ, ଆଉର୍ କାଣା ଅଛି ଆମର? ପେଟକେ ଯଦି ଲାତ ମାରଲା, ଆଉର୍ କାଣା ଅଛି ଆମର?
ପାଖାପାଖି କେତେ ଏକର ଜମି ଏନ୍ତା ହେଇଛି ଆପଣ?
ପାଖାପାଖି ଆମର ଯଦି ଦେଖାଇ ବୋଲେ ଟୋଟାଲ ପୁରା ଆମର ଟୋଟାଲ ଯେତିକି ଜମାର 25 ଏକର ଜମିନ ଏନ୍ତା ହେଇଛେ, 25 ଏକର ଜମି।
ସବୁ ଜମି ଯେନ୍ ଆପଣ କହୁଛନ୍ 25 ଏକର, ତାର ପଟ୍ଟା ଆପଣଙ୍କର ପାଖେ ଅଛି?
ହଁ, ପଟ୍ଟା ଅଛେ ସବୁ। ବିକ୍ରି ବଟା ନାଇଁ ହେଇ। ଯେନ୍ ମାନେ ବିକବାର ଲାଗି ଚାହିଁଛନ୍, ସେମାନେ ସେଟା ଫର୍ଜରୀ ହିସାବେ ହେଇଛେ, ଫର୍ଜରୀ ହିସାବେ, ଫର୍ଜରୀ ଦସ୍ତଖତ, ଫର୍ଜରୀ ହିସାବେ ହେଇଛେ।
ସେଥିର୍ଲାଗି ବୋଲି ଆପଣ ତୀବ୍ର ବିରୋଧ
ବିରୋଧ କରୁଛୁ। ତାର ସାଙ୍ଗେ ଆଉର୍ କାଣା, ଲାଷ୍ଟ ସମୟ ପଲେଇ ଆଇଲାନ ଆମର, ଆଉର୍ କିଛି ନାଇନ ସାର୍।